ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। କାଲି ତ ଆମେ ଆସିଥିଲୁ ଆମ ଗାଁକୁ, ଦେଖିଥିବେ। ଆଉ ଆସିକି ପୂଜା କରିବା ପାଇଁ ପଳେଇଥିଲୁ, ମାଆଙ୍କୁ ଦର୍ଶନ କରିବା ପାଇଁ ପଳେଇଥିଲୁ। ଆଉ ଆଜି ଆମ ଗାଁରେ ଅଛୁ ଏବେ। ଆମ ଭାଇର ଆଜି 16 ପାଲା ଅଛି। ଆଉ ଆମେ ତ ଆସିଛୁ ଭାରି, ଆଉ ସମସ୍ତେ ଆସୁଛନ୍ତି, ଧୀରେ ଧୀରେ ଜଣେ ଜଣେ ଆସୁଛନ୍ତି। ଆଉ ଆମେ ବାଡ଼ିଆ ଟିକେ ଆସିଛୁ, ଟିକେ ଟମାଟୋ ଟିକେ ତୋଳିକି ନେବା। ଚାଲନ୍ତୁ ଏବେ ଯିବା। ଆମ ବାଡ଼ିରେ ଟମାଟୋ ଫଳିଛି, ଆଉ ଛୋଟ ଛୋଟ ଟମାଟୋ ହେଇଛି। ଆଉ କ'ଣ ଫଳିଛି ଦେଖିବା, ତାପରେ ଯିବା ଘରକୁ, ଦେଖିବା କିଏ କିଏ ଆସିଛନ୍ତି ଘରେ। ଚାଲନ୍ତୁ ଏବେ ଯିବା। ଯେଉଁ ମାମୁଁ ଆଉ ମାଇଁ ଆସିସାରିଛନ୍ତି, ଆଉ ସେ ମାମୁଁ ମାଇଁ ଘରେ ଅଛନ୍ତି। ଇଏ ହେଉଛି ବଣ୍ଟି, ଆମ ମାମୁଁଙ୍କ ପୁଅ। ଇଏ ବବଲି, ମାମୁଁଙ୍କ ଝିଅ। ହାଇ କର। ଦେଖ, ବାଡ଼ି ଭିତରେ ତାର ଡିଆଁ ଡେଇଁ ଚାଲିଛି ମୋ ପୁଅର। ଆଉ ଇଏ ହେଉଛି ମୋ ନନା ପୁଅ ସାଇ। ତାକୁ ତ ଦେଖିଥିବେ କାଲି ଯେଉଁ ପୂଜାଟା ଦେଖିଥିବେ। ଦେଖନ୍ତୁ, ଆମ ବାଡ଼ିରେ ଜହ୍ନି ହେଇଛି।
ମାମା, ଦେଖିବୁ କେଡ଼େ କେଡ଼େ ଲେମ୍ବୁ।
ଜହ୍ନି ହେଇଛି, ଦେଖନ୍ତୁ।
ଆମ୍ବ।
ବଡ଼ ବଡ଼ ଜହ୍ନି ବି ହେଇଛି।
ଆମ୍ବ ଭଳିଆ ଲେମ୍ବୁ ହେଇଛି।
ଆମ୍ବ ଭଳିଆ ଲେମ୍ବୁରା ହେଇଛି। ଦେଖନ୍ତୁ, ଗୋଟେ ଛୋଟ ଛୋଟ କାକୁଡ଼ି ସବୁ ହେଇଛି, ଛୋଟ ଛୋଟିଆ କାକୁଡ଼ି, ଚୁଇଁ ଚୁଇଁ ଛୋଟ ଛୋଟ କାକୁଡ଼ି। ଚାଲ।
ଆମ୍ବ ଭଳିଆ ପୁରା।
ଦୋଳି ଯାଇଛି ରେ।
ଦେଖ, କେଡ଼େ କେଡ଼େ ଲେମ୍ବୁ।
ଦୋଳି ପକେଇଲି। ଲେମ୍ବୁ ସବୁ ହେଇଛି।
କେଡ଼େ ଏଇ କଡ଼ଟା।
ଏ ଲେମ୍ବୁଟା ଖଟା କରିବା ପାଇଁ ବହୁତ ଭଲ। ଏକ ସାଇଡ୍ ଯାଅନି ତା ଦୂର। ଛୋଟ ଛୋଟ ଟମାଟୋ ହେଇଛି।
ପୁଅ, ଯା, ଟମାଟୋ ଟିକେ ତୋଳି ଦିଅ।
ନାଇଁ, ଅଜା ତାପରେ ପାଟି କରିବେ।
କଦଳୀ ହେଇଛି, କଦଳୀ କାନ୍ଧି।
ଲାଟିନ୍ ପଟେ ତ।
ଦେଖନ୍ତୁ କେତେ କଦଳୀ କାନ୍ଧି ପଡ଼ିଛି। ଦେଖନ୍ତୁ, ସବୁ ମୋ ବାପା ନିଜେ ସବୁ ଏରା ସବୁ ଗଛପତ୍ର ସବୁ ଲଗେଇଛନ୍ତି, ବାଡ଼ ଚାରିପଟେ ଦେଇଛନ୍ତି। କେତେ ପରିଶ୍ରମ କରୁଛନ୍ତି। ଦେହ ବି ଭଲ ରହୁନି, ତଥାପି ବି ଚଲେଇଛନ୍ତି କାମ। ମନା କଲେ ବି ଶୁଣିବାର ନାହିଁ, ଚାଲିଛି ତାଙ୍କର କାମ। ଆଉ ସବୁ ଗଛ ବାଡ଼ି ଭିତରେ ଏଠୁ ଯେ ସବୁ ଗଛ ଲାଗିଛି। ହେଲେ ମୁଁ କିଛି ଟମାଟୋ ବି ତୋଳି ଦେଇଛି।
ତଳେ ପଡ଼ିଗଲା ଗୋଟେ ଲେମ୍ବୁ ବି ତଳେ ପଡ଼ିଛି।
କୋଉଠି
ଲେମ୍ବୁ ଛିଣ୍ଡିଗଲା।
ଦେଖନ୍ତୁ କେତେ ଆମ୍ବ ହେଇଛି, ପୁରା ଗଛ ପୁରା ଭର୍ତ୍ତି ହେଇଛି ଆମ୍ବ। ଏ ବର୍ଷ ତ ପ୍ରବଳ ଆମ୍ବ ଆସିଛି। ଦେଖନ୍ତୁ କେତେ ଆମ୍ବ, ପୁରା ତଳେ ହାତ ପାଉଛି। ପୁଅ, ଏଠି ମୁଣ୍ଡିଆ ମାରିଛୁ? ଏଠି ମୁଣ୍ଡିଆ ମାରିଦିଅ ସବୁ, ମୁଣ୍ଡିଆ ମାର।
ଆମ୍ବ ସହିତ।
ଆମ୍ବ ସହିତ ମୁଣ୍ଡିଆ ନା। ବଡ଼ ବାଉଁଶ ବୁଦା ହେଇଛି, ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ବାଉଁଶ। ଯାହା ଦରକାର ପଡ଼େ ସବୁ ଗୋଟେ ହାଣିକି ନିଅନ୍ତି। ଦେଖନ୍ତୁ, ଆମ ଗଛରେ କଦଳୀ କାନ୍ଧା ଭାଙ୍ଗି ଯାଇଛି। ବର୍ଷା ପବନ ଯେଉଁ ହେଇଛି, ଭାଙ୍ଗି ଯାଇଛି କଦଳୀଟା। ଢେରା ଦିଆ ହେଇଥିଲା, ଭାଙ୍ଗି ଯାଇଛି, ମୋର ଭାଙ୍ଗି ଯାଇଛି। ଏବେ ତ ଆମେ ବାଡ଼ିରୁ ଆସି ସାରିଲୁଣି। ଆଉ ଏବେ ଘରେ ସବୁ ରୋଷେଇ ଚାଲିଛି। ସମସ୍ତେ ମାମୁଁ, ମାଇଁ, ନାନୀ ଆଉ ସମସ୍ତେ ଆସିବେ ଏବେ, ମାଉସୀ ସମସ୍ତେ ଆସିବେ, ସେଥିପାଇଁ ରୋଷେଇବାସ ଚାଲିଛି। ଆଉ ଆମର ଏଠି ବାଡ଼ିରେ ଚୁଲିରେ ରୋଷେଇ ଚାଲିଛି। ଦେଖନ୍ତୁ, ଏଠି ଡାଲମା ବସିଛି ଏବେ। ଖାଲି ଡେଉଁଛି ସମସ୍ତଙ୍କ ସହିତ। ଦେଖନ୍ତୁ, ରୋଷେଇ ଚାଲିଛି।
Chicken, chicken, chicken.
ହେଲା।
ବଡ଼ ଭରିଆ ତଳେ ଅଛନ୍ତି, ଦେଇଦିଏ।
ଜଗଦିତ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ତଦ ବିଷ୍ଣୁ, ଓମ୍ ତଦ ବିଷ୍ଣୁ ସଦା ପଶ୍ୟନ୍ତି।
ଏବେ ତ ସବୁ ଭୋଜି ଭାତ ସରିଗଲାଣି ଆଉ ସମସ୍ତେ ଖାଇସାରିଲେଣି। ଆଉ ଏବେ ପାଲା ଷ୍ଟାର୍ଟ ହେଇଗଲାଣି ପୁଅର।
ହଁ, ତୁ ସେଇଥିପାଇଁ କହିଲି।
ଓମ୍
ଆଉ ତାହେଲେ ଦହି ହଉନି।
ନାରାୟଣ ସ୍ୱାହା, ନାରାୟଣ। ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି। ନାରାୟଣ। ପ୍ରସନ୍ନ କୁମାର କର୍ମଣ ମମ ସତ୍ୟନାପାର
ଟିକେ ସମୟ ବସିକି। ଓಂ ପାତୁ ଶ୍ରୀ ପୁରୁଷୋତ୍ତମ ସହିତ କୁଞ୍ଜେଶ୍ୱରୀ ରାସେଶ୍ୱରୀ ସ୍ଥିତ୍ୱା ଭଗ୍ନି ମୁଖାତ ନିଶମ୍ୟ ସହସା ଗଚ୍ଛନ୍ତି ବଲ୍ଲଭ ତତ୍ର ସ୍ଥାନ ସଖିନାଙ୍ଗ ବଚ ଶ୍ରୁତ୍ୱା ପ୍ରବିଶ୍ୟ କୁଞ୍ଜଧରେ ଶ୍ୟାମା ଦେବୀ ପାଦରତ ସରସ୍ୱତୀ ତଲ୍ଲକୁ ଚିତ୍ରରୂପ ବିଷପତ୍ରା ନଗଜାତାହରି କୁମାରଜାତ ଶଶିଖଣ୍ଡମୌଳି ଲଙ୍କେଶ ସପୂଜିତ ପାଦପଦ୍ମ ପାୟଧରନ୍ତି ପରମେଶ୍ୱର ଅନ୍ତର୍ଭାବଗ୍ରହ ବିଶ୍ୱଚିନ୍ତାମଣି ଶ୍ରୀମନ୍ତ୍ରୀ ସତ୍ୟନାରାୟଣ ମନୋବିଷ୍ଟ ପୂର୍ଣ୍ଣ କରି ସର୍ବ ବିନାଶନ କରନ୍ତୁ। ଧନ ଜନ ଗୋପ ଲକ୍ଷ୍ମୀ ବିଦ୍ୟା ବୁଦ୍ଧି ଯଶ ଅଷ୍ଟ ସୂର୍ଯ୍ୟ ଚତୁର୍ବର୍ଗ ଫଳ ଯଶସ୍ୱ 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 ଦୀର୍ଘାୟୁ ଦୀର୍ଘାୟୁ ଦୀର୍ଘାୟୁ। ଓମ୍ କୌଶଲ୍ୟା ଜଠରା ବାଳଜନିତା ସୀତାଲତା ଲଲିତା ଚିତ୍ତପଙ୍କ୍ତି ରଥ ସହୋଦର ମହା ଶାଖା ବୀରବିନ୍ୟତ ରକ୍ଷଣ ନିଲାଟ ପଟନ ପଟଛା ସୀତାନନ୍ଦ କୃତ ଦୁଷ୍ମନ୍ତ ବାଞ୍ଛତି ଶତ ଫଳାନି ଶତା ଶ୍ରୀରାମ ପଦ୍ମ ବିଶ୍ୱ ଚିନ୍ତା ନାରାୟଣ ମନୋବିଷ୍ଟ ପୂର୍ଣ୍ଣ କରି ବିନାଶନ କରନ୍ତୁ। ଯଶସ୍ୱ ଦୀର୍ଘାୟୁ ଦୀର୍ଘାୟୁ ସୁସ୍ଥ କରନ୍ତୁ। ଦୀର୍ଘାୟୁ ଯଶସ୍ୱ ଯଶସ୍ୱ।
।
ତ ଆମେ ସକାଳୁ ବାହାରି ସାରିଲୁଣି ଆମ ଗାଁରୁ, ଏବେ ରାସ୍ତାରେ ଯାଉଛୁ। ଦେଖନ୍ତୁ, ପାହାଡ଼ ସେପଟୁ ଆମେ ବୁଲି ବୁଲି ଏପଟକୁ ପୁରା ଆସିଲୁଣି, କିନ୍ତୁ ଜଣା ପଡ଼ୁନି। ଘରୁ ଆସିଲେ ତ କେଉଁ ଝିଅକୁ ବି ଭଲ ଲାଗେନି ବାପ ଘରୁ ଆସିବା ପାଇଁ, ତ ଆସିବାକୁ ପଡ଼ିବ, ବାଧ୍ୟ ଆସିବା ପାଇଁ। ଆମେ ତ ଏବେ ଆସି ଘରେ ପହଞ୍ଚିଗଲୁଣି। ଦେଖନ୍ତୁ, ମୋ ଜୋଇଁ ବାଛୁରୀ କେମିତି ଏକାଠି ବସିକି, ଏକାଠି ବସିକି ମନେ ମନେ ବୋଧେ ଗପ ଚଲେଇଛନ୍ତି। ଆମ ଚୁଇଁରି ଆସିକି ତା ସିଏ ହବ ମାଉସୀ, ଇଏ ହବ ଝିଆରୀ, ଦୁଇ ଜଣଙ୍କ ଏକାଠି ବସିକି ଖେଳୁଛନ୍ତି। ଆମେ ଯେମିତି ଦୁଇ ଜଣ ମିଶିଲେ ଟିକେ ଭଲ ଲାଗେ, ସାଙ୍ଗସାଥି ମିଶିଲେ। ତାଙ୍କୁ ଏମିତି ଟିକେ ସାଙ୍ଗସାଥି ତାକୁ ମିଳିଯାଇଛି, ଯାଇକି ସେ ଆସିକି ତା ମା ଭଉଣୀ ପାଖରେ ବସିଛି।